ମାଲେସିଆରେ ବନ୍ଧା ପଡ଼ିଛି ପୁଅର ଜୀବନ। କେନ୍ଦ୍ରାପଡ଼ା ବାବୁରାମପାଟଣା ଗାଁର କୁଳମଣି ସାହୁ ଓ ମିନତୀ ସାହୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେପ୍ଟେମ୍ବର 2ରେ ପୁଅ କ୍ଷେତ୍ରବାସୀ ସାହୁ କଲିକତାର ଏକ ଏଜେନ୍ସି ମାଧ୍ୟମରେ ମାଲେସିଆ ଯାଇଥିଲେ। ଅକ୍ଟୋବର 29ରେ ପୁଅ ବିପଦରେ ଥିବା କଥା ଅଜଣା ଲୋକ ଫୋନ୍ରେ ଜଣାଇଥିଲେ। ଏହା ପରଠାରୁ ପୁଅକୁ ଫେରାଇ ଆଣିବାକୁ ବାପା ମା ନେହୁରା ହେଉଛନ୍ତି।
12 ଦିନ ହେଲାଣି ବାହୁନି କାନ୍ଦୁଛନ୍ତି ଅସହାୟ ବାପା ମା। ବିଦେଶରେ ବନ୍ଧା ପଡ଼ିଛି ପୁଅ କ୍ଷେତ୍ରବାସୀର ଜୀବନ। କୋଉଠି ଅଛି, କେମିତି ଅଛି, ସେଇ କଥାକୁ ଭାବି ଭାବି ଆଖିରୁ ଲୁହକୁ କାନିରେ ପୋଛି ଠାକୁରଙ୍କ ଶରଣ ପଶିଛନ୍ତି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାବୁରାମପାଟଣା ଗାଁର କୁଳମଣି ସାହୁ ଆଉ ମିନତୀ ସାହୁ। ଗଲା ଅଗଷ୍ଟ 31ରେ ବଡ଼ ପୁଅ କ୍ଷେତ୍ରବାସୀ ସାହୁ ଚାକିରି କରିବାକୁ ବିଦେଶ ଯାଉଛି କହି ଘରୁ ବାହାରି ଯାଇଥିଲେ। କୋଲକାତାର କେକେ ଗ୍ରୁପ ଅଫ କମ୍ପାନୀ ସହିତ ଚୁକ୍ତି କରିବା ପରେ ୱାସିମ ଖାନ ନାମକ ଜଣେ ବ୍ୟକ୍ତିଙ୍କ ସହାୟତାରେ କ୍ଷେତ୍ରବାସୀ ମାଲେସିଆ ଯାଇଥିଲେ। ଶେଷ ଥର ପାଇଁ ଗତ ଅକ୍ଟୋବର 9ରେ ସେ ନିଜ ପରିବାର ସହିତ ଫୋନ ଯୋଗେ କଥା ହୋଇଥିଲେ। ତା ପରଠାରୁ ପୁଅ ସାଙ୍ଗେ ଆଉ କଥାବାର୍ତ୍ତା ହୋଇପାରୁନି। ଅକ୍ଟୋବର 29 ତାରିଖ ଭୋରରୁ ଜଣେ ଅଜଣା ବ୍ୟକ୍ତିଙ୍କ ଠାରୁ କ୍ଷେତ୍ରବାସୀଙ୍କ ବାପା କୁଳମଣି ଏକ ଫୋନ କଲ୍ ପାଇଲେ। ତୁମ ପୁଅ ଜୀବନ ବିପଦରେ, ତାକୁ ପୋଲିସ ଗିରଫ କରି ନେଇଛି, ତାକୁ ତୁରନ୍ତ ଉଦ୍ଧାର କର।
2 ତାରିଖରେ ସେ ପ୍ଲେନରେ ଯାଇଛି। ତାପରେ ଯାଇକି ଫୋନ୍ କରୁଛି ଯେ ମୁଁ ଭଲରେ। ମୁଁ କହିଲି ସେ ଦଲାଲ ତ ମୁଁ କିଛି ହଇରାଣ କଲିନି ନା? ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ, ଯାହା ହଉ ଆମେ ତ ଅଛୁ ଆଉ ଭଲରେ। ଆଉ ତାପରେ ଲାଷ୍ଟ ଫୋନ୍ ହେଇଛି ତା ରବିବାରେ, ଏଇ ଯେଉଁ 9 ତାରିଖ ଯେ ଫୋନ୍ ଆସିଲା ଯେ ତମ ପୁଅ ବଡ଼ ବିପଦରେ ଅଛି, ଆଉ ମୁଁ ବି ତା ସାଙ୍ଗରେ ଯାଇଥିଲି।
ତ ହଠାତ୍ ବାହାରିଲା ଯିବ ବୋଲି କହିଲା। ତାପରେ ସେ ତ କହିଲା ମୁଁ ଯିବି, ଆମେ ନାଇଁ କରୁଛୁ, ଆମେ ଯିବୁନି ବୋଲି। ବାପା ନାଇଁ କରୁଛୁ, ପଇସା ପତ୍ର ନାହିଁ, ତୁ ଯା ନା ଗୋଟେ। ନା ହଁ ମୁଁ ଯିବି, ମୁଁ ତ ଏଠି ବସୁଛି, କିଛି କାମ ଧନ୍ଦା କରିପାରୁନି, ମୁଁ ବାହାରକୁ ଯିବି, ପିଲା ମୋ ସାଙ୍ଗସାଥି ପିଲାମାନେ ଯାଉଛନ୍ତି, ମୁଁ ତାଙ୍କ ସହିତ ଯିବି। ଧାର ଉଧାର କରିକି ସୁଧିଆ ମୁଧିଆ ଆଣିକି ତାକୁ ଦେଲୁ ପଇସା, ସେ ଯାଇଛି ଆଉ।
କୁଳମଣିଙ୍କ ପାଖରେ ଥିବା କାଗଜପତ୍ରରୁ ଯାହା ଜଣାପଡୁଛି, ନଭେମ୍ବର 29 ପର୍ଯ୍ୟନ୍ତ କ୍ଷେତ୍ରବାସୀଙ୍କୁ ମାଲେସିଆରେ ରହଣି ପାଇଁ ଅନୁମତି ଥିଲା। ତେବେ ପ୍ରକୃତରେ କ୍ଷେତ୍ରବାସୀ ଏବେ ମାଲେସିଆ ପୋଲିସ କବ୍ଜାରେ ନା ଅନ୍ୟ କିଛି ଅଘଟଣର ଶିକାର ହୋଇଛନ୍ତି, ତାହା ଅସ୍ପଷ୍ଟ। ସେପଟେ କୋଲକାତାର କେକେ ଗ୍ରୁପ ଅଫ କମ୍ପାନିଜର ଫୋନ ନମ୍ବରରେ ଯୋଗାଯୋଗ କରିବାରୁ ତାହା ଅଚଳ ଥିବା ଜଣାପଡୁଛି। ମାଲେସିଆରେ ପୁଅ ନିଖୋଜ ହେବା ନେଇ କୁଳମଣି ଜିଲ୍ଲା ପ୍ରଶାସନ ସମେତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ବୈଦେଶିକ ବିଭାଗକୁ ମଧ୍ୟ ଜଣାଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କ୍ଷେତ୍ରବାସୀଙ୍କ ସମ୍ପର୍କରେ ଖୋଜ ଖବର ଆରମ୍ଭ ହୋଇଛି।
କାଗଜପତ୍ର ଆଣି ସେ ବହୁତ ଦେଖେଇଲେ। ଦେଖିଲା ପରେ ଦେଖିଲୁ ଯେ ସେ କେକେ ଗ୍ରୁପ ଅଫ କମ୍ପାନୀଙ୍କ ଥ୍ରୁରେ ସେ ଯାଇଛି କଲିକତାର। ତେଣୁ ଆମେ ଜାଣିପାରୁନୁ ଯେ କୋଉ ଆଙ୍ଗେଲରେ ସେଠି ଧରା ପଡ଼ିଛି। ଏବେ ସିଏ ଶୁଣିବାକୁ ପାଉଛନ୍ତି ଯେ ପୋଲିସ ତାଙ୍କୁ ଗିରଫ କରିଛି ବୋଲି ଶୁଣୁଛି। ସତ ପୋଲିସ ଗିରଫ କରିଛି କି ସେ କମ୍ପାନୀ ଲୋକ ତାକୁ ଅଟକେଇ ରଖିଛି, ଏପର୍ଯ୍ୟନ୍ତ ବି ସଠିକ ଠିକଣା।
ସେମାନେ ଭାବୁଛନ୍ତି he is in danger, ତ ସେ ପାଇଁ ଆମକୁ ଗୋଟେ ଅଭିଯୋଗ ଆସିଥିଲା। ତ ଆମେ କଲେକ୍ଟର ସିଗ୍ନେଚରରେ ତାଙ୍କ ରିପାଟ୍ରିଏସନ୍ ପାଇଁ ଆମେ ଲେବର କମିଶନର ପାଖକୁ ଲେଟର କରିଛୁ।
ପୁଅକୁ ଉଦ୍ଧାର କରିବା ପାଇଁ ବାର ଦ୍ୱାର ବୁଲିବା ପରେ ଏବେ ଈଶ୍ୱରଙ୍କ ଭରସାରେ କୁଳମଣି ଓ ମିନତୀ ମଙ୍ଗଳ ମନାସି ହୋମ ଯଜ୍ଞ ଓ ପୂଜାପାଠ କରୁଛନ୍ତି ଅସହାୟ ବାପା ମା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।